ବିଦ୍ୟୁତ୍ ବିଭାଗ ପକ୍ଷରୁ ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗୋଟିଏ ପଞ୍ଚାୟତ ବାସିନ୍ଦା। ଅତିରିକ୍ତ କରେଣ୍ଟ ବିଲ୍ ଆସିବା ସହିତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଦ୍ୱାରା ଅନ୍ଧାରରେ ଖାଉଟି। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ପାପରମେଟଲା ପଞ୍ଚାୟତ ସ୍ତରରେ। ପଞ୍ଚାୟତ ବାସିନ୍ଦାଙ୍କ ଅଭିଯୋଗ, ଟାଟା କର୍ମଚାରୀମାନେ ବିଲ୍ ଦେଇ ସଙ୍ଗେ ସଙ୍ଗେ ବକେୟା ଟଙ୍କା ପ୍ରଦାନ କରିବାକୁ କହିଥିଲେ। ଏପଟେ ଖାଉଟିଙ୍କ ଅତିରିକ୍ତ କରେଣ୍ଟ ବିଲ୍ କାହାର 12,000 ତ କାହାର 15,000 ଆରମ୍ଭ କରି 50,000 ଯାଏ କରେଣ୍ଟ ବିଲ୍ ଆସିଥିବାରୁ ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି। ଖରାଦିନ ଆରମ୍ଭ ଓ ରାତିରେ ଅନ୍ଧାରରେ ପିଲାଛୁଆଙ୍କୁ ନେଇ ଚଳିବା ଭାରି କଷ୍ଟରେ ଗତି କରୁଛନ୍ତି। ପଞ୍ଚାୟତବାସୀ ମାସିକ ଦେୟ କରି ପୈଠ କରିବାକୁ ବିଭାଗୀୟ କର୍ମଚାରୀଙ୍କ ଅନୁରୋଧ କରିଥିଲେ। ବିଦ୍ୟୁତ୍ ବିଭାଗ ଟିକେ ହେଲେ କର୍ଣ୍ଣପାତ କଲେ ନାହିଁ, କାଟିଲେ କରେଣ୍ଟ ପ୍ରତିକ୍ରିୟାରେ କହିଛନ୍ତି। ଗାଁ ଅନ୍ଧାର ସହିତ ମାଧ୍ୟମିକ ବିଦ୍ୟାଳୟ ସହ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଅନ୍ଧାରରେ ବେଶୀ ପ୍ରଭାବିତ ହେଉଛନ୍ତି ହଷ୍ଟେଲର ଛାତ୍ରଛାତ୍ରୀମାନେ। ଇଲେକ୍ଟ୍ରି ନଥିବାରୁ ପାଣି ମୋଟର ଚାଲୁନାହିଁ, ଯଦ୍ୱାରା ସ୍ୱଚ୍ଛ ନିମନ୍ତେ ବାହାରକୁ ଯିବା ପାଇଁ ପଡୁଛି। ପାଠ ପଢ଼ାରେ ବ୍ୟାଘାତ ବି ହେଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ଏଥିନେଇ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ପ୍ରତିକ୍ରିୟା ମିଳୁନଥିବା ବେଳେ ପାପରମେଟାଲ ସରପଞ୍ଚ ଠାରୁ ବାସିନ୍ଦା 2-3 ଦିନ ଭିତରେ ସମାଧାନ ନହେଲେ ରାସ୍ତା ଅବରୋଧ ସହ ଇଲେକ୍ଟ୍ରି ଅଫିସ ଘେରାଉ କରିବୁ ବୋଲି ମତ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।